ମହିଳା। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଧୀନସ୍ଥ ଚାନ୍ଦକୁସୁମୀ ଛକରେ ଥିବା ଏକ ପାନ ଦୋକାନରେ ଦୀର୍ଘ ଦିନ ଧରି ଚୋରା ମଦ ବିକ୍ରି ହେଉଥିଲା। ବିଭାଗୀୟ ଅଫିସରଙ୍କୁ ବାରମ୍ବାର ଅଭିଯୋଗ କରି କିଛି ସୁଫଳ ନ ମିଳିବାରୁ ଆଜି ସନ୍ଧ୍ୟା 6 ଘଣ୍ଟିକା ସମୟରେ ଶତାଧିକ ମହିଳାମାନେ ତାତିଲେ ଏବଂ ଦୋକାନ ଭାଙ୍ଗିବା ସହିତ ଚୋରା ମଦ ବେପାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ମଦ ବେପାରୀ ମଧ୍ୟ ମହିଳାଙ୍କ ପ୍ରତି ଆକ୍ରମଣ କରିଛନ୍ତି। ପ୍ରତିବାଦରେ ମହାଗବ ଠାରୁ ପ୍ରିୟବାଗ ରାସ୍ତା ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ତୁରନ୍ତ ମଦ ଦୋକାନ ବନ୍ଦ ସହିତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଗ୍ରାମବାସୀମାନେ ଦାବି ରଖିଛନ୍ତି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।